Hello friends, welcome back to my YouTube channel Subhamini Vlog 2.1। ବହୁତ ଦିନ ହେବ ବ୍ଲଗ୍ କରିନଥିଲି, ତ ଆଜି ବ୍ଲଗ୍ରେ ପଳେଇ ଆସିଲି ନ୍ୟୁ ଭିଡ଼ିଓ ନେଇକି। ଆଣ୍ଡ ଆଜି ବହୁତ ସାରା କାମ ବି ଥିଲା, ଗରମ ବି ବହୁତ ଜୋରରେ ହେଉଥିଲା। କେମିତି ଝାଳ ବାହାରୁଛି ଆପଣ ବି ଦେଖିପାରୁଥିବେ, ବହୁତ ଜୋରରେ ଗରମ ହେଉଛି। ତ ମୋର ରୁମ୍ ବି ସେଇ ଟାଇମ୍ରେ ବହୁତ ଅସନା ହେଇକି ପଡ଼ିଥିଲା। ଆଉ ତ ଦେଖିକି ଭାବିଲି, ଆରେ କ'ଣ ଏମିତି ହେଇକି ପଡ଼ିଛି ମୋ ରୁମ୍? ୟାର ଦେଖନ୍ତୁ କେମିତି ହେଇକି ପଡ଼ିଛି। ପୁରାପୁରି ଟେନସନ୍ରେ ମୁଣ୍ଡ କାମ କଲାନି। ବାଲେଶ୍ୱରରୁ ଆସିଲା ପରେ ଦେହ ବି ଭଲ ନଥିଲା, ମୁଣ୍ଡ ବି ବହୁତ ଜୋରରେ ବୁଲଉଥିଲା। ତା ଉପରେ ଏତେ ସାରା କାମ। ମୋ ପୁଅର ଡ୍ରେସ୍ ତାର ବାସ୍କେଟ୍ରେ ସାଇଜ୍ କରି ସବୁ ଜିନିଷ ରଖିଦେଉଥିଲି, କାହିଁକି ନା ବାବୁଙ୍କର ସବୁ ଜିନିଷ ଅଲଗାରେ ଥୁଆ ହେବ, ଯେହେତୁ ସିଏ ମୋର ଧନଟା ନା, ଆଉ ତାର ତ ସବୁ ଜିନିଷ ଅଲଗା ହିଁ ଥୁଆ ହେବ। ଏଠି ତାର ସବୁ ଜିନିଷକୁ ଭାଙ୍ଗିକି ରେଡ଼ି କରିକି ଥୋଇଦେଲି। ଗୋଟେ ଗୋଟେ କରି ସବୁ ରେଡ଼ି କରି ଭାଙ୍ଗିକି ଥୋଇଦେଲି। କେତେ କେତେ ସାରା ତାର ଧୁଆ ହେଇଥିଲା, ସବୁ ଯାକ ଥୋଇବାକୁ ପଡ଼ିଲା ଭାଙ୍ଗି ଭୁଙ୍ଗିକି। ଥୋଇ ସାରିଲା ପରେ ଏଠି ମୋର ଚେକ୍ କଲି, ଲକ୍ ଲାଗିନି। ତାପରେ ଏଠି ଦେଖିଲି ଡେସ୍କ ବହୁତ ହି ଅସନା ହେଇଥିଲା। ତ ଏଠି ମୁଁ ମୋର ସବୁ ଜିନିଷକୁ ଅସନା କରି ରଖିଦେଇଥିଲି। ମୁଁ ଯାଇଥିଲି ଯେହେତୁ ବାଲେଶ୍ୱର, ତାପରେ ଆସିଲା ପରେ ଏମିତି କରିଦେଇଥିଲି। ତ ଏଗୁଡ଼ା ସବୁ ରେଡ଼ି କରି ଥୋଇଦେଲି। ତାପରେ ସାଇଜ୍ କରିକି ମୋ ରୁମ୍କୁ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ କରି ରେଡ଼ି କରିଦେଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ରେଡ଼ି ହେଇଗଲା ମୋର ରୁମ୍। କେତେ ସୁନ୍ଦର ଭାବରେ ମୁଁ ସବୁ ଜିନିଷକୁ ସାଇଜ୍ କରିଦେଲି। ଆଣ୍ଡ ମୋତେ ବି ଅସନା କରି ରଖିବାକୁ ଜମା ବି ଭଲ ଲାଗେନି, ତ ସେଥିପାଇଁକି ମୋ ରୁମ୍କୁ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ କରି ସାଇଜ୍ କରିଦେଲି। ତାପରେ ଏଠି ମୋ ପାଇଁକି ଲଞ୍ଚରେ ରେଡ଼ି କରିଦେଲି ଡାଲି, ତାପରେ ସୋୟାବିନ୍ ମାନେ ମିଲ୍ ମେକର୍ ବଡ଼ି କଷା ମୋ ପାଇଁକି ରେଡ଼ି କରିଦେଉଥିଲି। ତ ଡାଲି ବି ଏଠି ଆମର ହେଇଗଲା, ତ ମୁଁ ଏଠି ବନ୍ଦ କରିଦେଲି, ତାକୁ ଛୁଙ୍କ ବି କରିଦେଲି। ଯେହେତୁ ବହୁତ ଜଲ୍ଦି ଜଲ୍ଦି ଭୋକ ହେଉଥିଲା, ମୁଁ ସବୁ ଜିନିଷ ରେଡ଼ି କରିକି ଏଠି ଲଞ୍ଚରେ ଖାଇବା ପାଇଁ ନେଇ ଆସିଲି। ଆଣ୍ଡ ମୁଁ ଖାଇ ବି ଦେଲି। ଖାଇବାକୁ ବହୁତ ଜୋରେ ଭୋକ ହେଉଥିଲା, ତ ମୁଁ ସେଥିପାଇଁକି ଖାଇବାକୁ ନେଇକି ପଳେଇ ଆସିଲି। ତ ମୋ ଖାଇବା ସରିଗଲା, ତ ମୁଁ ଏବେ ଚାଲିଲି ଟିକେ ଶୋଇବାକୁ, ମାନେ ରେଷ୍ଟ ନେବା ପାଇଁ। And thank you for watching. ରହିଲି, ଜୟ ଜଗନ୍ନାଥ।